ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର ଆଉ ସରାଇ କାଟିବାଲି, ସରାଇ କାଟିବାଲି, ହାତ ମୋର ସାରିବ। ଖଟିଆ ଠାକୁର କେତେ ନାଟ ଦେଖିବ, ଖଟିଆ ଠାକୁର।
ଦୀର୍ଘ 7 ଦିନ ବିତିଗଲା, କେହି ମଧ୍ୟ ନିମନ୍ତ୍ରିତ ରାଜା ସମର୍ଥ ନୋହିଲେ ଲାଖ ସିଦ୍ଧ ପାଇଁ। ବୃଥା କାହିଁକି କରିବା ଅପେକ୍ଷା କଦାପି ସମାପ୍ତ ନ ହବ ଏ କୃଷ୍ଣ ସ୍ୱୟଂବର।
ନା ଭାଇ, ଅସମତ ନ ରହିବ ଲାଖ ବିନ୍ଧା କାର୍ଯ୍ୟ। ନିଶ୍ଚୟ ଆଜି ଦିନ ପୁଣ୍ୟ ହେବ କୃଷ୍ଣ ସ୍ୱୟଂବର।
ସମସ୍ତ ରାଜନୀତ ଅସମର୍ଥ, କେ ସିଦ୍ଧ କରିବ ଏ ଲାଖ? କୃଷ୍ଣ, ଯାଅ, ତୁ ସିଦ୍ଧ କର ଏ ଲାଖ।
ଭାଇ, ଅନଳ ସ୍ତମ୍ଭ ବା କୃଷ୍ଣ ସାକ୍ଷାତ ପୂର୍ଣ୍ଣା ତା ପାଇଁ ନୁହେଁ ମୁହିଁ।
ତବେ ତାର କେ ସିଦ୍ଧ କରିବ ଏ ଲାଖ?
ସ୍ୱର୍ଗପୁରରେ ଏ ଲାଖକୁ ସମର୍ଥ ବାସବ, ପାତାଳେ ବାସୁକି ନାଗ ସିଦ୍ଧ କରିପାରେ ଲାଖ, ଆଉ ମର୍ତ୍ତ୍ୟପୁରରେ ସମର୍ଥ ଏକ ପାଣ୍ଡବ କିରଟି।
କୃଷ୍ଣ, ନିଶ୍ଚିତ ଅବିବାହିତ ରହିବ ଦ୍ରୌପଦୀ। ମର୍ତ୍ତ୍ୟର ରମଣୀ ପାଇଁ ନ ଆସିବ ଇନ୍ଦ୍ର। ତୋ ପାଇଁ ଅଯୋଗ୍ୟ କନ୍ୟା ଯଦି ବୃଥା ହେଲା ଏ ଦ୍ରୁପଦର ମହାଆୟୋଜନ।
ନା ଭାଇ, ଯୁଗେ ଯୁଗେ ରହିଛି ନିୟମ, ଶତ ଚେଷ୍ଟା ସହସ୍ର ଚକ୍ରାନ୍ତ, ବ୍ୟର୍ଥ ନ ହୋଇବ ମହତ ସମ୍ମାନ। ମହତ ଉଦାରଚେତା ଦ୍ରୌପଦ ମହାତ୍ମା, କଦାପି ତାଙ୍କର ଲାଖ ହବ ନାହିଁ ବ୍ୟର୍ଥ।
ତମେ ସ୍ପଷ୍ଟ କରି କହ, କେ ସିଦ୍ଧ କରିବ ଏ ଆଶ୍ଚର୍ଯ୍ୟ ଲାଖ?
ଭାଇ, ପାଣ୍ଡବ ଫାଲ୍ଗୁନ ସିଦ୍ଧ କରିବା ଲାଖ।
କୃଷ୍ଣ, ମାୟାବୀ କପଟେ କାଳେ କାଳେ ଗଲା ନାହିଁ ମାୟା ତୋର। ଭାଇ ହୋଇ ଜ୍ୟେଷ୍ଠ ଭ୍ରାତାପତି ସୃଷ୍ଟି କରୁଅଛ ଏ ମାୟା।
ଭାଇ, ଯୁଗେ ଯୁଗେ ରହିଛି ନିୟମ, ବ୍ୟର୍ଥ ହେବ ମହତ ସମ୍ମାନ। ଦୁବାଗନେ ଆବରଣ ଲୁଚାଇତ ରହିବ କି ଅଗ୍ନି? ଜୀବନ୍ତ ଆବୃତ ହୋଇ ସୂର୍ଯ୍ୟ ରଶ୍ମି ରହେ କି ପ୍ରଚ୍ଛନ୍ନ? ସେହିପରି ସତ୍ୟ ଅଧର୍ମ ଅତ୍ୟାଚାର ଲୋପ ହୋଇପାରିବ କି ଧର୍ମର ମହାତ୍ମା?
କୃଷ୍ଣ,
ଭାଇ, ଦେବଶ୍ରୀ ଦେବାତ୍ମା ମହାତ୍ମା ଛଳ ଦେବଗୃହେ ସବ୍ୟସାଚୀ କୃଷ୍ଣ ଥାଉ ଥାଉ ଅର୍ଜୁନର ହୋଇପାରିବ କି ମୃତ୍ୟୁ? ଏଇ ଦେଖ ଭାଇ, ଛଳ ଦେବଗୃହେ ବିସ୍ତାରକ ଧରି ଆସିଛନ୍ତି ଲାଖ ବିନ୍ଧା ପାଇଁ।
ଅର୍ଜୁନ ଯଦି ସିଦ୍ଧ କରିବା ଲାଖ, ତବେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ଭାଇ, ହୋଇନାହିଁ ଧର୍ମଙ୍କର ଆଦେଶ।
କାହିଁକି ଯୁଧିଷ୍ଠିର ନଥିଲା ଆଦେଶ?
ଭାଇ, ବିନା ନିମନ୍ତ୍ରଣେ ଆସିଛନ୍ତି ଧର୍ମ ଲାଖ ବିନ୍ଧା ପାଇଁ। ଦ୍ରୌପଦୀ ନିମନ୍ତ୍ରଣ କରିଛି ରାଜାମାନଙ୍କୁ, ତେଣୁ ଧର୍ମ ଆଦେଶ ନ ଦିଅନ୍ତୁ ପ୍ରାର୍ଥଙ୍କୁ ମୋହର।
କୃଷ୍ଣ, ବିଚିତ୍ର ଲୀଳାଚୋର, ଭାଇ ହୋଇ ଜ୍ୟେଷ୍ଠ ଭ୍ରାତାପତି ସୃଷ୍ଟି କରୁଅଛୁ ମାୟା।
ଚାଲ ଭାଇ, ଯିବା ସଭା ମଧ୍ୟ ଭାଗେ।
ତେବେ ଚାଲନ୍ତୁ କୃଷ୍ଣ।
ହରି ମୋ ନସୁର ଦେବେ ତାକେ ମୁଁ କହିବି ଦେବେ। ହରି ମୋ ନସୁର ଦେବେ ତାକେ ମୁଁ କହିବି ଦେବେ।
ଭାଇ, ଦୂରେ ଦେଖାଯାଏ ଯୋଉ ମଣ୍ଡପ, ସେଇ ମଣ୍ଡପ ପାଣ୍ଡବମାନଙ୍କ ପାଇଁ, ସେଇ ସ୍ଥାନ ନିରବତା ସ୍ଥାନ। ଚାଲନ୍ତୁ ଭାଇ।
ସ୍ଥିର ହୁଅନ୍ତୁ ଭୀମ। ରାଜା ମହାରାଜାଙ୍କ ସେଇ ବେଦୀ, ଆମେ କିପରି ଯିବା ସେଇ ସ୍ଥାନେ?
ପବିତ୍ର ସୂର୍ଯ୍ୟ ସମବଂଶ ପଞ୍ଚ ସହୋଦର ଅଯୋଗ୍ୟ କି ବସିବାକୁ ସେଇ ସ୍ଥାନେ?
ବିନା ନିମନ୍ତ୍ରଣେ ଆସି ସ୍ଥାନକୁ କାର୍ଯ୍ୟ ଦାବି କରି ଅଧିକାର କରିବା ନୁହେଁ ଉଚିତ।
ପାଣ୍ଡବ କଣ ଅଯୋଗ୍ୟ କି? କାହିଁକି ହୋଇ ନିମନ୍ତ୍ରଣ?
ନା ରେ ନକୁଳ, ବିନା ନିମନ୍ତ୍ରଣରେ ପ୍ରତ୍ୟାଖ୍ୟାନ କରିନାହାନ୍ତି ଦ୍ରୌପଦ ରଜନ। ଯିଏ ଶୁଣିଲେ ଯାଦୁଗ୍ରେ ଗଦ ଦେବେ 500 ଦର। ତେଣୁ ନିମନ୍ତ୍ରଣ ଦେଇନାହାନ୍ତି ପଞ୍ଚୁ ପାଣ୍ଡବଙ୍କୁ। କୁହ ସହଦେବ, ଏଇ ମହାଲାଖ ସିଦ୍ଧ ହୋଇପାରିବ କି ପାଣ୍ଡବ ଅର୍ଜୁନ?
ଅମୟ ସିଦ୍ଧ କରିପାରିବେ ଭାଇ ଲାଖ।
ତେବେ ଚାଲନ୍ତୁ, ସମସ୍ତେ ରାଜନ ଆସିଛନ୍ତି ଏଇଦିଗେ। ଚାଲନ୍ତୁ ସବୁ ବିଶ୍ରାମ କରିବା ବ୍ରାହ୍ମଣ ସମାଜେ।
ତେବେ ଚାଲନ୍ତୁ ଭାଇ।
ଆସନ ଗ୍ରହଣ କରନ୍ତୁ ରାଜନ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ। କିଏ ଅଛରେ? ଧନୁଟିଏ ନେଇ ଆସନ୍ତୁ। କିଏ ଅଛନ୍ତି? ନେଇ ଆସ କୃଷ୍ଣ ଯାଜ୍ଞସେନୀ। ଦୀର୍ଘ 16 ବର୍ଷ ବିତିଗଲା, ତଥାପି ଅପୂର୍ଣ୍ଣ ରହିଲା ଏ ଲାଖ। ପୁଣି ରାଜ୍ୟର ରାଜାମାନଙ୍କୁ କରୁଛି ଆହ୍ୱାନ, ବାହୁବଳେ ସିଦ୍ଧ କରି ଏ ଲାଖ ପ୍ରାପ୍ତ ହୁଅ କୃଷ୍ଣ ଯାଜ୍ଞସେନୀ।
କର୍ଣ୍ଣ ସିଦ୍ଧ କର ଲାଖ।
ପାଞ୍ଚାଳ ନୃପତି, ଯଦି ମୁଁ ସିଦ୍ଧ କରେ ଲାଖ, ତୁମ କନ୍ୟା ଦ୍ରୌପଦୀକି ଉପହାର ଦେବି ହସ୍ତିନା ଦୁର୍ଯ୍ୟୋଧନକୁ।
ଲାଖ ପାଇଁ ପ୍ରସ୍ତୁତ ହୋଇଛନ୍ତି ଭାରତର ମହାବୀର କର୍ଣ୍ଣ।
ଏକ ସୁତପୁତ୍ର, ମୁଁ ତାକୁ ବିବାହ କରିବି, ତା କେବେ ସମ୍ଭବ ନୁହଁ।
ଘୋର ଅପମାନ! ଏ ଅପମାନର ତୀବ୍ର ପ୍ରତିଶୋଧ ନେବି।
ଆଉ କିଏ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ମୀ ପାଇଁ ଆସିଛନ୍ତି ଭାରତର ମହାବୀର ଦୁର୍ଯ୍ୟୋଧନ।
ଏହି ଦେଖ ଦ୍ରୁପଦ ରାଜନ, ମୁହିଁ ମହାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ପିନ୍ଧ ପାଇଁ ହସ୍ତେ ମୋର ଶଙ୍ଖ ନିଧି, ପଦ୍ମ ନିଧି ଦେଖି ବରମାଳା ଦେଇଛନ୍ତି ମତେ ରାଣୀ ଭାନୁମତି। ଚଳାନ୍ତେ ଧରାଧାମେ ମଧ୍ୟ ପ୍ରତିଷ୍ଠିତ ହୁଏ ସେଇ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ପଦ୍ମ। ସେଇ ମାନି ଦୁର୍ଯ୍ୟୋଧନ ଆଜି ଲକ୍ଷ୍ୟ ଭେଦ କରି ନିଶ୍ଚୟ ନେଇଯିବ ଦ୍ରୌପଦ ନନ୍ଦିନୀ।
ଆଉ କିଏ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ମୀଙ୍କ ପାଇଁ ଉପସ୍ଥିତ ହୋଇଛନ୍ତି ଭାରତର ମହାବୀର ଭୀଷ୍ମ।
ଶୁଣ ରଥୀ ମହାରଥୀ ବୃନ୍ଦ, ତୁମେ ମଧ୍ୟ ଶୁଣ ଦ୍ରୁପଦ ନରେଶ ଗଙ୍ଗାପୁତ୍ର ଭୀଷ୍ମର ବଚନ। ଆଜୀବନ କୁମାର ମୁଁ ଜାଣନ୍ତି ସକଳେ, କିନ୍ତୁ ଲକ୍ଷ୍ୟ ଭେଦି କନ୍ୟା ଦେବୀ ଦୁର୍ଯ୍ୟୋଧନ ପାଶେ। ଯଦି ଥାଏ କାହାରି ଆପତ୍ତି, ତେବେ ସଭା ମଧ୍ୟରେ କର ମତାମତ।
ଏଥିରେ ମୋର ପୂର୍ଣ୍ଣ ସମ୍ମତ। ଏବେ ଲକ୍ଷ୍ୟଭେଦ କରନ୍ତୁ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ୟ ଭେଦ କରିବା ପାଇଁ ଆସିଛନ୍ତି ମହାରଥୀ ଭୀଷ୍ମ।
ଏ କିବ ତୋହରି ମୁଖ ଦର୍ଶନ ସୁବର୍ଣ୍ଣ ଶୁଭ। ଏତେ ବଡ଼ ଆଶା ଭୀଷ୍ମର କରିଦେଲୁ ବ୍ୟର୍ଥ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଲାଖବନ୍ଧା କାର୍ଯ୍ୟ, ଲୋଡ଼ା ନାହିଁ ମୋର ଦ୍ରୌପଦ କନ୍ୟା। ଯାଏ ଆଜୀବନ ରହିବି ମୁଁ ଦୀର୍ଘଜୀବୀ ହୋଇ।
ଆଉ କିଏ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟଭେଦ ପାଇଁ ଆସିଛନ୍ତି ଭାରତର ମହାବୀର ଦ୍ରୋଣାଚାର୍ଯ୍ୟ।
ରାଜ।
ସ୍ୱୟଂବର। ଆଉ କିଏ ରାଜା ଅଛନ୍ତି, ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଅଛନ୍ତି ଭାରତର ମହାଶ୍ରେଷ୍ଠ ଜୟଦ୍ରଥ।
ଶୁଣ ଶୁଣ ହେ ରାଜନ ମଣ୍ଡଳୀ, ଲକ୍ଷ୍ୟ ଭେଦ ପାଇଁ ଯାଉଛି ବୀର ଜୟଦ୍ରଥ। ଏକା ମନ୍ତ୍ରଣ ମାରି ଦ୍ରୌପଦୀ ନନ୍ଦନୀ ନେଇ ଆସିବି।
ଆଉ କିଏ ରାଜା ଅଛନ୍ତି, ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଆସୁଛନ୍ତି ଭାରତର ମହାବୀର ଦୁଶାସନ।
ଶୁଣ ଶୁଣ ରଥୀ ମହାରଥୀ ବୃନ୍ଦ, ଦୁଶାସନ ଲକ୍ଷ୍ୟଭେଦ କରି କ୍ରମେ ନିଶ୍ଚୟ ଦ୍ରୌପଦୀ ତନୟା।
ତନୟା ନେବୁରେ ବାପା, ତନୟା ପାରିବୁ ନାହିଁ ରେ ବାପା।
ପାରିବୁ ନାହିଁ।
ନିଶକୁ ଫୁଲୁଛୁ, ବାହାପଟ ମାରୁଛୁ, ଯିଏ ନବ ସେ ମୌନେ ବସିଛି।
ଆପଣ କିଏ ତତେ ନିମନ୍ତ୍ରଣ ଦେଇଛି? ଶାଶୁ ରହିଯା, ଏଇ ଦୁଶାସନ ସମ୍ମୁଖରେ।
ହେବି ତ ସତ, ପାରିବ ନାହିଁ ରେ ବୋକା, ତୁମେ କେହି ପାରିବ ନା। ସବୁ ଜାଣେ ସିଏ, ସବୁ ଜାଣେ ସିଏ, ସବୁ ଜାଣେ ସିଏ, ସବୁ ଜାଣେ ସିଏ, ବସିଛି କପଟ।
ଲକ୍ଷ୍ମୀ କାର୍ଯ୍ୟ ପାଇଁ ଯାଉଛନ୍ତି ମହାରଥୀ ଶଲ୍ୟ। ଲକ୍ଷ୍ମୀ ପାଇଁ ଆସୁଛନ୍ତି ରସିକିଆ ବ୍ରାହ୍ମଣ। ଚାଲନ୍ତୁ ଦେଖିଦେବା ରସିକିଆ ବ୍ରାହ୍ମଣ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ସ୍ୱୟଂବର! ଲକ୍ଷ ରାଜା ଆଣିଲି ମନ୍ତ୍ରୀ ଜନକେ ନହେଲେ ଭାଜନ। ବୀର ଶୂନ୍ୟ ହେଲ କି ଧରଣୀ? ବ୍ରାହ୍ମଣ ଚଣ୍ଡାଳ ଅଛନ୍ତି ଯେତେ, ଯେ କରିପାରିବ ଲକ୍ଷ୍ୟ ଭେଦ କରି, ତାରି ହସ୍ତ ଦେବୀ କୃଷ୍ଣା ଯାଜ୍ଞସେନୀ।
ଦୁର୍ଜୟ ଶ୍ରେଷ୍ଠ, ଯାଅ ସିଦ୍ଧ କର ଏ ଲାଖ।
ହେ ରାଜନ ବର୍ଗ, ରଥୀ ମହାରଥୀ, ଲଜ୍ଜା ପାଇଁ ହୋଇଲ ମୌନ। ଲକ୍ଷ ରାଜା ଲକ୍ଷ ଭେଦ କରି ବସିଛ ମୌନେ। ଏଇବାର ଦେଖ, ଏଇ ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣ ସାହସେ ସଞ୍ଚିତ ଠିଆ ହୋଇଅଛି। କିନ୍ତୁ ସର୍ତ୍ତ ମୋର ଶୁଣନ୍ତୁ ସକଳେ।
କଣ ତୁମର ସର୍ତ୍ତ ପ୍ରକାଶ କରନ୍ତୁ ବ୍ରାହ୍ମଣ।
ସଭା ମଧ୍ୟ ରହିଅଛ ରଥୀ ମହାରଥୀ, ରହିଅଛ ମହାବୀର ବୃନ୍ଦ। ତେଣୁ ଦ୍ୱନ୍ଦ୍ୱ ଲଗାଇବେ ଛାର କନ୍ୟା ରତ୍ନ ଲାଗେ। ସାମାନ୍ୟ ବିପ୍ର ଏତେ ବଡ଼ ସମରକୁ ହୋଇବ ସକ୍ଷମ।
ଦେଉତି ଅଭୟ, ପାର ଯଦି ଲକ୍ଷ୍ୟ ଭେଦ କରି ରାଜାଧି ରାଜାଙ୍କୁ ଫେରାଇବି ମୁହିଁ, ଜାମା ଦାପଣେ ରଖିବି ତୁମକୁ।
ଲକ୍ଷ୍ୟ ରାଜା ନେବା ଆମେ କନ୍ୟା ରତ୍ନ। ଏଇ ଦ୍ୱନ୍ଦ୍ୱ କୁଟାଏ ଯାଇବେ ଭାଇ ରାଜସଭା।
ତେବେ ଯାଆନ୍ତୁ ଭାଇ, ସିଦ୍ଧ କରନ୍ତୁ ଏ ଲାଖକୁ।
ରଥୀ ମହାରଥୀ କେଉଁଠି ମୌନ ହୋଇ ବସିଛନ୍ତି? ସାମାନ୍ୟ ବିପ୍ର ହୋଇ ଏତେ ବଡ଼ ସାହସ କରୁଛ? ତୁମେ କଣ ଭାବିଛ ଏସବୁ ବ୍ରାହ୍ମଣୀୟ ପାଠ?
କି ହୋ, ସୁନ୍ଦର କନ୍ୟା ଦେଖି ଲାଗିଲା କି ଲୋଭ? ଏତେ ବଡ଼ ଲକ୍ଷ୍ୟ ଭେଦ ପାରିବ କି ତମେ?
ରେ ରେ ପର ଅନ୍ନ ବଗି ସିନ୍ଧୁପତି, ଅନ୍ନ ମୁଠାଏ ପାଇଁ ପଡ଼ିଅଛୁ ଗୌରବ ପାଦ ତଳେ। ଲଜ୍ଜା ଲାଗୁନାହିଁ ମୁଖେ? ଲକ୍ଷ ରାଜା ଲକ୍ଷ ଭେଦ କରି ବସିଛ ମୌନେ। ଏଇବାର ଦେଖ ଏଇ ଭିକ୍ଷୁକ ବ୍ରାହ୍ମଣର ଶକ୍ତିର ଆଲୋକ।
ହବ କୃଷ୍ଣା ଯାଜ୍ଞସେନୀ।
ଆଶ୍ଚର୍ଯ୍ୟ ମନେ ପଡ଼େ ସାକ୍ଷାତ ଅର୍ଜୁନର ଠାଣି। କିନ୍ତୁ ସବ୍ୟସାଚୀ ସମ କିଏ ସେ ବ୍ରାହ୍ମଣ?
ଅର୍ଜୁନର ନାମ ଶୁଣି କମ୍ପେ କଳେବର, ପ୍ରଣିପାତ କଲା ଯେବେ ଷଷ୍ଠ ପ୍ରହର, ଅବାଧ୍ୟରେ ଢାଳିଦେଲେ ଆଶୀର୍ବାଦ।
ହେ ରାଜନ ବର୍ଗ, ସର୍ବେ ଦିଅ କରତାଳି, ଏଇ ବିପ୍ର ଜୀବ ଲକ୍ଷ ଭେଦ କରି।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ ଲକ୍ଷ୍ୟ। ପବନ ପ୍ରଭାବେ ମତ୍ସ୍ୟ ଗଳା ସ୍ଥିତି ମାଲ୍ୟ ଖସିଛି ଭୂତଳେ। ତୀର ସମୟ ସମୟ ବିନ୍ଦ ଲାଭ ହୋଇନାହିଁ ଏ ବ୍ରାହ୍ମଣତାର ତୀର। ପୁଣି ଥରେ ଲକ୍ଷ୍ୟ ବିନ୍ଦ କରାଯାଉ।
ନା, ଅସମ୍ଭବ। ଲକ୍ଷ୍ୟ ଭେଦ ହୋଇଛି ବିଫଳ। ଅନ୍ୟ ମତ୍ସ୍ୟ ଯଥାସ୍ଥାନେ ରହିଛି ଅଚଳ।
ହଁ, ଲକ୍ଷ୍ୟ ଭେଦ ହୋଇଛି ବିଫଳ, କେବଳ ପୁଷ୍ପମାଲ୍ୟ ହୋଇ ଲମ୍ବିଛି ଗଳାରେ।
ଅବଳନା ଲକ୍ଷ୍ୟ ବାମ ଚକ୍ଷୁ ଭେଦେଇବା ପରିବର୍ତ୍ତେ ପୁଷ୍ପମାଲ୍ୟ ଭେଦ ହୋଇଛି।
ନା ନା, ଲକ୍ଷ୍ୟ ଭେଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ବ୍ରାହ୍ମଣର ନାରଦ ଠିକ ମତ୍ସ୍ୟର ବାମ ଚକ୍ଷୁ ଭେଦ କରିଛି।
ନା ପିତାମହ, ଆପଣ ଆପଣଙ୍କର ବାଧ୍ୟ ଅବସ୍ଥା ହେତୁ ଆପଣ ଆପଣଙ୍କର ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି। ସଭା ମଧ୍ୟେ ଲକ୍ଷ୍ୟ ଭେଦ ସମ୍ପୂର୍ଣ୍ଣ ବିଫଳ।
ଦୁର୍ଯ୍ୟୋଧନ, ମତିଭ୍ରମ ହୋଇଲା ତୋହର। ଉପହାସ କରୁ ଗଙ୍ଗାପୁତ୍ର ରେ ନିର୍ବୋଧ। ଦେଖ, ଆକାଶର ପୁଷ୍ପବୃଷ୍ଟି କରନ୍ତି ନିବୁଧେ। ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖନାଦ ଲକ୍ଷ୍ୟ ଭେଦ ହୋଇଛି ସଫଳ।
କୃଷ୍ଣ, ଶଙ୍ଖ ଆପଣ କି ଆସିଅଛ ସ୍ଥାନେ? ନାକ ସିଦ୍ଧ ନ ହଉଣୁ କାହିଁକି କରୁଛ ଶଙ୍ଖନାଦ?
ଭାଇ, ଅତି କ୍ଷୁଦ୍ର ଏ ଲାଖ, କିଞ୍ଚିତ ପ୍ରୟାସେ ଏହିପରି କୋଟିଏ ଲାଖକୁ ବିନ୍ଧି ପାରେ ବିପ୍ର। ଯାଅ ବିପ୍ର, ବିନ୍ଧ ଏ ଲାଖକୁ, ନିର୍ମ ସ୍ଥାନେ ଆଣ ଏ ମୀନାକୁ, ଯେପରି ରାଜାମାନେ କରିବେ ବିଶ୍ୱାସ।
ଶୁଣ ଶୁଣ ହେ ଗୋଗୋଷ୍ଠ ଗୋପାଳ ମୟ ବୀରବର, ଆପଣଙ୍କର ଶଙ୍ଖ ଧ୍ୱନି ଲକ୍ଷ୍ୟ ଭେଦ ସଭା ମଧ୍ୟେ ସମ୍ପୂର୍ଣ୍ଣ ବିଫଳ।
ଗଣବ ପୁତ୍ର, ଯଦି ଲକ୍ଷ୍ୟ ମୋର ହେଲା ଅକାରଣ, ତେବେ ପୁଣି ଥରେ ନାରଦ ମୁଁ କରୁଛି ସନ୍ଧାନ। ଏହିପରେ ସଭା ସିଦ୍ଧ ସଖୀ ଦଶତି ଗୋପାଳ କରୁଛି ମୁଁ ଅଟଳ ପ୍ରତିଜ୍ଞା। ରାଧା ଚକ୍ର ସହ ସ୍ୱର୍ଣ୍ଣ ମତ୍ସ୍ୟ ଧର ପୃଷ୍ଠେ ହୋଇବ ପତିତ। ଏଇ ନାରଦ ମୋର ସ୍ୱର୍ଣ୍ଣ ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ନେଇ ଆସିବ ଏଇ ରାଜସଭା ମଧ୍ୟେ।
ପରୀକ୍ଷାର ହୁଅ ଅବତୀର୍ଣ୍ଣ, ଲକ୍ଷ୍ୟ ଭ୍ରଷ୍ଟ
ଯାଅ ପଶୁପତି, ଲକ୍ଷ୍ୟ ଭେଦି ନେଇ ଆସ ରାଧା ଚକ୍ର। ଯାଅ, ମନ ଭେଦି ସୈନ୍ୟ ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ନେଇ ଆସ ଏଇ ରାଜସଭା ମଧ୍ୟେ।
ହଁ କୃଷ୍ଣ, ପତି ଗଳେ ଦିଅ ବରମାଲ୍ୟ। ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଅନ୍ତପୁରେ ଜଣାଣ ତୀର୍ଥେ ଅର୍ଘ୍ୟ ବନ୍ଦାପନା ଘେନି ଆସନ୍ତୁ ସକଳେ।
ନା, ସଂସାର ଲାଗି ଶୁଭ ସଂକେତ ନୁହେଁ, କୃଷ୍ଣ ଲାଗି ଯୋଗ୍ୟ ନୁହନ୍ତି ବିକୃତ ବ୍ରାହ୍ମଣ। ନମସ୍ତେ।
ପଳନା।
ଯାଅ ବିପ୍ର ପାଶେ, କେତେ ସ୍ୱର୍ଣ୍ଣ ମୁଦ୍ରା ନେଲେ ମାନି ଦୁର୍ଯ୍ୟୋଧନ ସମରିବେ ଖ୍ରୀଷ୍ଟାନ ଯାଜ୍ଞସେନୀ। ଉଠି ଆସ ଏହି ସଭାସ୍ଥଳେ।
ଯା ମଥୁର, ପଶି ଆସ ବିପ୍ର ପାଶେ। ମାନ ଗୋବିନ୍ଦଙ୍କ ଲାଗି ଯୋଗ୍ୟ ସେନା ଯାଜ୍ଞସେନୀ ଭିକ୍ଷୁକ ବ୍ରାହ୍ମଣ ସେ ଦିଏ ନେଇ ଯେତେ ପାର ଧନ ରତ୍ନ।
ଆସ ଭାଇ, ଆସ ରାଜନ। କୃଷ୍ଣ ପାଇଁ ଲକ୍ଷ୍ୟ ନୃପତି ଏକା ବିପ୍ର କରିବ ସଂଗ୍ରାମ। ଆସନ୍ତୁ ରାଜନ, ଆସ ଭାଇ।
ଚାଲ କୃଷ୍ଣ।
ଭିକ୍ଷୁକ ବିପ୍ର ଶ୍ରେଷ୍ଠ, ବିପ୍ର ହୋଇ କ୍ଷତ୍ରିୟ ବିଦ୍ୟା କିପରି? ବେଶ ବୀର ପରି ତ ଦେଖାଯାଉଛ। ସେ ଯାହା ହେଉ, କହିଛନ୍ତି ହସ୍ତିନା ଈଶ୍ୱର, ନେଇ କିଛି ଧନରତ୍ନ ବିକ୍ରି କରିଦିଅ ଦ୍ରୁପଦ ନନ୍ଦିନୀ।
ରେ ନିର୍ବୋଧ ଗାନ୍ଧାର ତନୟ, ଲକ୍ଷ ରାଜା ଦିନେ ଯାଜ୍ଞସେନୀ ଲମ୍ବିଲା ଭିକ୍ଷୁକ ବ୍ରାହ୍ମଣ। ଲଜ୍ଜା ଲାଗୁନାହିଁ ଅନ୍ଧ ପୁତ୍ରେ ନପୁଂସକ ସମ। କେହି ନ ପାରିଲେ ଲକ୍ଷ୍ୟ ଭେଦ କରି। ଭାଇ, ଘେନି ଆସ ଯାଜ୍ଞସେନୀ, ଚାଲି ଯାଅ ତୁମେ ଜନନୀ ନିକଟେ। ରତ୍ନେ ମନ୍ଦମତି ରାଜା ସର୍ବେ ହେଲେଣି ଉଦ୍ବିଗ୍ନ, ତେଣୁ ଭାଇଙ୍କ ସାଥେ ଯିବି ମୁଁ ପାଶ୍ଚାତ୍ୟ।
ହେ ଭିକ୍ଷୁକ ବ୍ରାହ୍ମଣ, ଅନ୍ଧପୁତ୍ର କହି ସଭା ମଧ୍ୟ ଦେଲୁ ଅପମାନ। ବ୍ରାହ୍ମଣ ହତ୍ୟା ଯେ ପାପ ଲାଗିବ। ଏଇ ଛଡ଼ି, ଏଇ ଗଦା ଘାତେ ଗର୍ଭକୁ କରିବି ତୋର ଚୂର୍ଣ୍ଣ।
ଏ ମୂର୍ଖ ଦୁର୍ଯ୍ୟୋଧନ, କୋଥାଇ ଭାଇଙ୍କୁ ତୋର ଏତେ ସ୍ୱର୍ଣ୍ଣ ମୁଦ୍ରା ନେଇ ଦବ କି ରାଣୀ ଭାନୁମତୀକୁ?
ସ୍ତବ୍ଧ ହୁଅ ବିକୃତ ବ୍ରାହ୍ମଣ, ଭିକ୍ଷା ଲାଗେ ଗୁଣବାର ଦ୍ୱାର, ରାଣୀ ଭାନୁମତି ଲାଗେ ଯୋଗ୍ୟ ନୁହେଁ ତୁମେ ମାନେ। I ଦୁଶାସନ, ନ କରି କାଳ ବିଳମ୍ବ, ଉଦ୍ଧତ ବ୍ରାହ୍ମଣ ମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ବଳାତ୍କାର ନେଇ ଆସ କୃଷ୍ଣ ଯାଜ୍ଞସେନୀ।
ଏ ଅନ୍ଧଭୂତ, ଆଉ ପାଦେ ଅଗ୍ରତ ହେଲେ ଏଇ ମୋତ ଘାତେ ନେବି ତୋ ଜୀବନ।